କୃଷକ ସମାବେଶ। କଟକ ଜିଲ୍ଲା ସାଲେପୁର ନିର୍ବାଚନ ମଣ୍ଡଳୀ ସାଲେପୁର ମଧୁଭବନଠାରେ କୃଷକ ସମାବେଶ ଆୟୋଜିତ ହୋଇଯାଇଛି। ସାଲେପୁର ତହସିଲ କାର୍ଯ୍ୟାଳୟଠାରୁ ଏକ ବିଶାଳ କୃଷକ ରାଲି ବାହାରି ମଧୁମଣ୍ଡପଠାରେ ପହଞ୍ଚିଥିଲେ। ଏହି ସମାବେଶରେ ରାଜ୍ୟ ବିଜେପି ସଭାପତି ସମୀର ରଞ୍ଜନ ମହାନ୍ତି, ରାଜ୍ୟ ବିଜେପି କାର୍ଯ୍ୟକାରୀ ସଦସ୍ୟ ଶାରଦା ପ୍ରଧାନ, ସାଲେପୁର ବିଜେପି ନେତା ପ୍ରକାଶ ଚନ୍ଦ୍ର ବେହେରା ଏବଂ ବିଜେପିର ଅନ୍ୟ ତୁଙ୍ଗ ନେତାମାନେ ଯୋଗ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିଭିନ୍ନ ଜନମଙ୍ଗଳକାରୀ ଯୋଜନା ଉପରେ ବିବରଣୀ ପ୍ରକାଶ କରିଥିଲେ ଓ ଏହି ଯୋଜନାଗୁଡ଼ିକୁ ରାଜ୍ୟ ସରକାର କିଭଳି ବାଟମାରଣା କରୁଛନ୍ତି, ସେ ବିଷୟରେ ଆଲୋକପାତ କରିଥିଲେ। ସାଲେପୁର ନିର୍ବାଚନ ମଣ୍ଡଳୀର ବହୁ ସଫଳ କୃଷକମାନଙ୍କୁ ଏହି ଉତ୍ସବରେ ସମ୍ମାନିତ କରାଯାଇଥିଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଅନୁପ୍ରାଣିତ ହୋଇ ଅନେକ ବିଜେଡି କର୍ମୀ ଏହି ଉତ୍ସବରେ ଦଳ ଛାଡ଼ି ବିଜେପିରେ ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା।
ସେବା ସୁଶାସନ ଗରିବ କଲ୍ୟାଣ ପର୍ବ ପାଳନ ଅବସରରେ ଆଜି ସାଲେପୁରଠାରେ ଏଠି ଚାଷୀ ସମାବେଶ ଅନୁଷ୍ଠିତ ହୋଇଥିଲା ଏବଂ ଏଠି 8 ବର୍ଷର ଶାସନରେ ପ୍ରଧାନମନ୍ତ୍ରୀ ମୋଦିଙ୍କର ଯେଉଁ ଚାଷୀମାନଙ୍କର ରୋଜଗାରକୁ ଦ୍ୱିଗୁଣିତ କରିବା ପାଇଁ ଯେଉଁ ବିଭିନ୍ନ ପ୍ରକାର ଯୋଜନା ଦେଶରେ ଆରମ୍ଭ ହୋଇଥିଲା ଏବଂ ତା'ର ସୁଫଳ ଓଡ଼ିଶାର ଚାଷୀମାନେ ପାଇଛନ୍ତି, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ବିଭିନ୍ନ ନେତୃବର୍ଗ ଏଠି ସେ ବିଷୟରେ ଆଲୋଚନା କରିଥିଲେ ଏବଂ ଦୁଃଖ ପ୍ରକାଶ କରୁଥିଲେ। ମୋଦିଙ୍କର ଯେଉଁ ଚାଷୀମାନଙ୍କ ପ୍ରତି ଯେଉଁ ଯୋଜନା, ସେ ପ୍ରଧାନମନ୍ତ୍ରୀ
କାର୍ଯ୍ୟକାଳ ପୂର୍ତ୍ତି ଅବସରରେ ଭାରତୀୟ ଜନତା ପାର୍ଟି ତରଫରୁ ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର କେନ୍ଦ୍ର ସରକାରଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବାର ଦାୟିତ୍ୱ ଏବଂ ଏଥିରେ ବାଟମାରଣା ବହୁତ ହେଉଛି, ମଧ୍ୟ ଯୋଜନା ବାଟମାରଣା ହେଉଛି, ତାକୁ ସଚେତନ କରାଇବା ପାଇଁ, ଜନସଚେତନ କରିବା ପାଇଁ ଆମର କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ତରଫରୁ ଏ ପ୍ରୟାସ ଥିଲା ଏବଂ କୃଷକ ମୋର୍ଚ୍ଚା ଜରିଆରେ ସମସ୍ତ ଚାଷୀମାନେ ଯେଉଁ ଯୋଜନା ଯେଉଁ ଲାଭ ହେବା କଥା ସେମାନେ ପାଉଛନ୍ତି ନା ନାହିଁ ବା ତାଙ୍କ ପ୍ରଧାନମନ୍ତ୍ରୀଙ୍କର ଯୋଜନା ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ, ଏ ବାବଦରେ ସଚେତନତା କରିବା ପାଇଁ ଆଜିର କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ଆଜି ଆମ ରାଜ୍ୟ ସଭାପତି ଏଥିରେ ଯୋଗ ଦେଇଥିଲେ ଏବଂ ବହୁ ଚାଷୀମାନଙ୍କୁ ମଧ୍ୟ ଏଥିରେ ସମ୍ମାନିତ କରାଯାଇଥିଲା। ଏବଂ ଆମର ଲକ୍ଷ୍ୟ ଯେ ପ୍ରଧାନମନ୍ତ୍ରୀଙ୍କର ବିଭିନ୍ନ ଯୋଜନାକୁ ଲୋକମାନଙ୍କ ପାଖରେ ଠିକ୍ ଭାବରେ ପହଞ୍ଚୁଛି ନା ନାହିଁ ତାକୁ ତଦାରଖ କରିବା ଏବଂ ଏ କାର୍ଯ୍ୟକ୍ରମକୁ, ପ୍ରଧାନମନ୍ତ୍ରୀ କାର୍ଯ୍ୟକ୍ରମକୁ ଘର ଘର ନେଇ ପହଞ୍ଚାଇବା, ଇଏ ହେଉଛି ଆମ ଯୋଜନା। ଏବଂ ସେ କାର୍ଯ୍ୟକ୍ରମ କଟକ ଜିଲ୍ଲା ଭାରତୀୟ ଜନତା ପାର୍ଟି ଆଜି ପାଳନ କରିଛି ଏବଂ ସଫଳତାର ସହ ପାଳନ କରିଛି।
ମାହାଙ୍ଗାରୁ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।